कौन है ये लोग? कहां से आते हैं?
ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରି ଭଲ ଥିବେ। ତ ଚାଲନ୍ତୁ ଦେଖିବା ଆଜିର କିଛି ଇନଷ୍ଟାଗ୍ରାମର ଫନି ଫନି ଭିଡ଼ିଓ। ଯଦି ଆପଣମାନଙ୍କୁ ମୁଁ ହସେଇ ପାରିଲି ତ ମୋର ବହୁତ ବଡ଼ ଭାଗ୍ୟ। ତ ଚାଲନ୍ତୁ, ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତୁ ଭଲ ପାଉ ମତେ ଲେ ସୁନ୍ଦରୀ, ମୁଁ ଭଲ ପାଏ ତତେ। ଜିଆ ଦୋସ୍ତ, ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ।
ପ୍ରେମରୁ ସିନ୍ଦୁର ଯେତିକି ଦୂର, ତୋ ପାଖରୁ ମୁଁ ସେତିକି ଦୂର।
ତୁ ଭଲ ପାଉ ମତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତତେ। ଭାଇମାନେ, ଏଇ ଫନି ଡାଇଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସଭାପତି ମହୋଦୟ ଆଉ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀ ମଧ୍ୟ, ଆଜି ହେଉଛି ଅଗଷ୍ଟ ସାଧାରଣ ଦିବସ। ଏହି ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟମନେ କରିଅଛି। ଆମ ଦେଶ ସ୍ୱାଧୀନତା ଦିବସ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାହୁଲ ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଆଉ ପଟ୍ଟନାୟକ।
ଭାଇଙ୍କ ଭାଷଣ ଶୁଣି ସାରିଲା ପରେ ଭାଇ, ମୁଁ ଏତିକି କହିବି କି ଭାଇ, ତମେ ଭାଷଣ କହିବାକୁ ଯାଅନି, ବାସ୍ ବୁନ୍ଦିଆ ସବୁ ଖାଇଦେଇକି ପଳେଇ ଆସ ବାସ୍। ନେକ୍ସଟ।
ଧନ, ମୁଁ ତମ ବର୍ଷା କହୁଛି, ତମେ ଫେରି ଆସ। ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର। ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୁଆଡ଼େ ଲୁଚିଛ? ତମ ବର୍ଷା କହୁଛି, ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ତ ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା।
ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଥରେ ଶୁଣିବୁ, ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ, ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ।
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳିଆ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
ଆରେ ବେଇମାନ ମା।
କୌଣସି ଅଟୋବାଲାଙ୍କୁ ବି ଏମିତି ଭଡ଼ା ଡାକି ଫୋନ୍ ନମ୍ବର ରଖି କୌଣସି ନାରୀ ବି ଏମିତି ଅଟୋବାଲାଙ୍କୁ ବି ଏମିତି ଫସାନ୍ତୁ ନାହିଁ।
ଭାଇ, ଭିଡ଼ିଓଟିକୁ ଦେଖି ସାରିଲା ପରେ ବାସ୍ ଏତିକି କହିବି କି ଭାଇ, ବଦନାମ ହେବା ପାଇଁ ଏତେ ଏମାନଙ୍କୁ ସହଜ, ଭାଇ ମିଡ଼ିଆ ସାମ୍ନାରେ ପୁରା ପ୍ରେମ ଲୀଳା ଚଲେଇ ଦେଇଛନ୍ତି। ତ ନେକ୍ସଟ ଦେଖ ଭାଇ, ଚାଲନ୍ତୁ।
ହାରିଗଲି ନା ଆଜ୍ଞା, ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି। ଆପଣ ଟିକେ ଦେଖନ୍ତୁ ନା କଣ ହାରିଯାଇଛି ମୁଁ।
ହାରିଗଲେ ଆଜ୍ଞା, ହାରିଗଲେ ଆଜ୍ଞା।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ହାରିଗଲେ ଆଜ୍ଞା, ହାରିଗଲେ ଆଜ୍ଞା।
ହାରିଗଲି ନା ଆଜ୍ଞା, ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି। ଆପଣ ଟିକେ ଦେଖନ୍ତୁ ନା କଣ ହାରିଯାଇଛି ମୁଁ।
ହାରିଗଲେ ଆଜ୍ଞା, ହାରିଗଲେ ଆଜ୍ଞା।
ଭାଇ, ଭିଡ଼ିଓଟିକୁ ଯେତେବେଳେ ଆଜି ଦେଖିଲି ନା ଇନଷ୍ଟାଗ୍ରାମରେ, ଏତେ ରାଗ ନାଗିଲା ଭାଇ। ବାପା ମରିଯାଇଛି, କିନ୍ତୁ ଭାଇର ରିଲ୍ କରିବା ବନ୍ଦ ହେଉନି। କାହିଁକିନା ଭାଇ ଏତେ ହାରାମି, କିସ କହିବି ରେ ଭାଇ। ବାପ ମରିଛି, କିନ୍ତୁ 11 ଦିନ କିଏ ଶୋକ ପାଳନ କରିବା କଥା ସିନା, ଏ ଭାଇ ଜଣକ ରିଲ୍ କରିବାରେ ଲାଗିଛି। କିସ କହିବି ଭାଇ, ଆପଣ ହିଁ ନିଶ୍ଚୟ କୁହନ୍ତୁ।
ଯେ ଆପଣ ଶେଷ ଥର କେବେ ଗାଧେଇଥିଲେ?
ହୋଲି, ହୋଲି।
ହୋଲି, ତାମାନେ
ସାଙ୍ଗ ଆଜି ରଙ୍ଗ ଫଙ୍ଗ ମାରିଦେଲେ, ମୁଣ୍ଡ ଫଟାଟା ମାରିଦେଲେ, ଗାଧେଇଲି ବାଧ୍ୟ।
7 ମାସ ତଳେ ଆପଣ ଗାଧେଇଥିଲେ, ତା ପୂର୍ବରୁ?
ଗଣେଶ ପୂଜା।
ତା ପୂର୍ବରୁ?
ସରସ୍ୱତୀ ପୂଜା ବୋଧେ।
ଆପଣ କଣ ପାଞ୍ଜି ଫାଞ୍ଜି ଦେଖି ଗାଧାନ୍ତି ନା କଣ?
ଗାଧେଇବା ଭଳିଆ ଗୋଟେ ଥାର୍ଡ କ୍ଲାସ୍ କାମ ନାହିଁ, ସମୟ ସାରିବା ନେଇ ମୋତେ ଭଲ ଲାଗେ।
ମୁଁ ଯୋଉଦିନ ଗାଧେଇ ପଡୁଛି, ମୋ ପେଟ ଗରମ ହଉଛି, ମୋ ପାଟି ଭିତରେ ଘା ହବ, ଛିଙ୍କିବି ପ୍ରବଳ। ତେଣୁ ମୁଁ କହିଲି, ମୋ ଦେହରେ ଯୋଉଟା ଯାଉନାହିଁ, କାହିଁକି ତାକୁ ଆଉ ଗୋଟେ ବାଧ୍ୟ କରିକି ନେବା? ମୁଁ ତେଣୁ ଗାଧୁଆ
କରୁନାହିଁ।
ଭାଇ, ଭିଡ଼ିଓଟିକୁ ଦେଖି ସାରିଲା ପରେ ମୁଁ ଏତିକି କହିବି କି ଭାଇ, ଏଇ ଯେଉଁ ରିଅଲ୍ ଘଟଣାଟା ମୋ ସହିତ ହେଇଛି 2 ସପ୍ତାହ ତଳର, ବେଶୀ ନାହିଁ ଭାଇ, ଏଇ ଗୋଟିଏ ସପ୍ତାହ ତଳର କଥା। ମୁଁ ଭାଇ 2 ସପ୍ତାହ ଧରି ଗାଧୋଇ ନଥିଲି। ତାପରେ ଭାଇ ଯାହା ହେଇଛି କୁହନି, ସପ୍ତାହ ଧରିକି ମୋର ଏମିତି ଜ୍ୱର ହେଲା ଭାଇ, ମୁଁ ଖାସ ଯେ ଖାସ, ଖାସ ଯେ ଖାସ। ତାପରେ ଯାଇକି ଆଜି ଯାଇକି ଭଲ ହେଇଛି। ଏପର୍ଯ୍ୟନ୍ତ ଭାଇ ଖାସ ଭଲ ହେଇନି। ତେଣୁକରି ଭାଇ, ଗରମ ପାଣିକି ଗାଧାଅ, କିନ୍ତୁ ଦିନେ ନ ଗାଧେଇଲେ ବି ଚଳିବ, କିନ୍ତୁ ଆର ଦିନ କିନ୍ତୁ ନିଶ୍ଚୟ ଗାଧାଅ ଭାଇ।
ଭାଇ, ନ୍ୟୁଜ୍ ବାଲାଙ୍କର ଗୋଟିଏ ଅଲଗା ହିଁ ମଜ ଚାଲିଛି। ମାନେ କିଛି ଜଣେ ଭାଇ ମରିସାରିଛି, ହେଲେ ବି ତା ବିଷୟରେ ଏତେ କଣ୍ଟ୍ରୋଭର୍ସି, ଏତେ କଣ୍ଟ୍ରୋଭର୍ସି ଭାଇ, ଗୀତ ବାହାରି ସାରିଲାନି। ମାନେ କିସ କହିବି ଭାଇ, ଏ ଦୁନିଆଟା ହିଁ ଭାଇ ପୁରା ଖରାପ ଦୁନିଆ ଭାଇ। ଚାଲନ୍ତୁ ନେକ୍ସଟ ଦେଖିବା।
ଆମେ ଘର ସାନ ପୁଅ ବୋଲି ଆମଙ୍କର ଅଧିକାର ନାହିଁ। ସେମାନେ ବଡ ମଜିଆ ସବୁବେଳେ ଆଗ, ସେମାନେ ସବୁବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଆମେ କଣ ପିଠା ଖାଇବୁ? ଏଥର ବି ମୋ ପାଇଁ ଡ୍ରେସ ହେଲାନି।
ଭାଇରେ, ଚିଣ୍ଟୁର କି ଦୁଃଖ ଭାଇ, ସେମ୍ ଦୁଃଖ ମୋର ଆଉ ହେଲା ମୋ ସାନ ଭାଇର। ସାନ ଭାଇ ତ ବେଶୀ କିଛି ଦୁଃଖ ନାହିଁ, କିନ୍ତୁ ମୋର ଦୁଃଖ ଭାଇ। ଏପର୍ଯ୍ୟନ୍ତ ଗୋଟେ କଥା କହିବି ନା, ମୋ ମାମୁଁ ଘର ଯାହା ଡ୍ରେସ୍ କିଣିଥିଲେ ସେଇଟା ବି 5-6 ବର୍ଷ ତଳର, ମାନେ 6-7 ବର୍ଷ ହେଇଯିବ ସେବେକାର ଡ୍ରେସ୍ ଏବେ ପିନ୍ଧୁଛେ। ଆଉ ମୁଁ ଏ ଘରର ମଝିଆ ପୁଅ ଭାଇ, ବଡ଼ ନାହିଁ କିନ୍ତୁ ମଝିଆ ପୁଅ। ଏପର୍ଯ୍ୟନ୍ତ ମୋର ଡ୍ରେସ୍ କିଣା ହେଇନି। ସେଇ କିସ କରିବି ଭାଇ, ଗରିବ ସରିବ ଲୋକ ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆପଣ ମଝିଆ ନା ସାନ ନା ବଡ଼, ଆପଣ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଦିନ ପରେ ଦେଖା ହେବା।